29ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ କଟକରେ ତିନିଟି ବିଧାନସଭା ଆସନରେ ହେବ ମତଦାନ। ମାହାଙ୍ଗା, ସାଲେପୁର, ନିଆଳି ପାଇଁ ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ। ପୂର୍ବ ଥର ଭଳି ଯେମିତି ଇଭିଏମ୍ରେ ତ୍ରୁଟି ଦେଖା ନଦିଏ, ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ସୋମବାର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଶନିବାରଠୁ ଆଉ ଶୁଭିବନି ପ୍ରଚାରର ଘୋଘା କି ନେତାଙ୍କ ଭାଷଣବାଜି। ଗାଁ ଗାଁରେ ଦେଖିବାକୁ ମିଳିବନି ନେତାଙ୍କୁ। ଏହି ପର୍ଯ୍ୟାୟରେ କଟକର ତିନିଟି ବିଧାନସଭା ଆସନରେ ପଡ଼ିବ ଭୋଟ। ମାହାଙ୍ଗା, ସାଲେପୁର ଓ ନିଆଳିରେ ପ୍ରାର୍ଥୀଙ୍କର ଭାଗ୍ୟ ରେଖା ଲେଖିବେ ଭୋଟର। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନର ତୟାର। ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ଟ୍ରେନିଂ ଦେବା ସହ ଡ୍ୟୁଟି ମଧ୍ୟ ବଣ୍ଟା ସରିଲାଣି। ତେବେ ବିଶେଷ କରି ଇଭିଏମ୍ ତ୍ରୁଟିକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ପୂର୍ବର ଭୁଲ ଯେମିତି ରିପିଟ୍ ନ ହୁଏ, ସେ ନେଇ କର୍ମଚାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ।
ଇଲେକ୍ସନ ଦିନ ଆମର ବିଭିନ୍ନ ବୁଥର ସେନ୍ସିଟିଭିଟି ଦେଖିକି ଆମର ସେଣ୍ଟ୍ରାଲ ଫୋର୍ସେସ୍, ତା ସହିତ ନନ୍ CAPF force multiplier, ଯେମିତି ଆମର CCTV, webcasting ଆଉ ମାଇକ୍ରୋ ଅବଜର୍ଭର୍ସ ଇତ୍ୟାଦି ମାନଙ୍କର ବି ବ୍ୟବସ୍ଥା କରାହେଇଛି। ତ ଆଶା କରୁଛୁ ଏଥର ଆମର ଯେଉଁ free and fair election and violence free election କରିବାରେ ଆମେ ସକ୍ଷମ ହେବୁ।
ଏହି ତିନିଟି ବିଧାନସଭା ଆସନରେ ସମୁଦାୟ 826ଟି ବୁଥ୍ ରହିଛି। ଏଥିମଧ୍ୟରୁ 350ରୁ ଅଧିକ ବୁଥକୁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ଏସବୁ ଜାଗାରେ ୱେବକାଷ୍ଟିଂ ସହ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋଲିଂ କର୍ମଚାରୀ।
ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ତିନୋଟି ଜାଗାରେ ମ୍ୟାଟେରିଆଲ ଏବଂ ମ୍ୟାନ୍ ପାୱାର ଏକାଠି କରିକି ଆମର ଡିସ୍ପର୍ସାଲ କରାହେଉଛି। ସେମାନଙ୍କର ସୁବିଧା ପାଇଁ ବିଭିନ୍ନ କାଉଣ୍ଟର କରାଯାଇଛି। 23, 24, 25 ଏମିତି ଲେଖାଏଁ କାଉଣ୍ଟର କରାହେଇଛି। ତେଣୁ ଯେମିତି କୌଣସି ପୋଲିଂ ପାର୍ଟିକୁ ଅସୁବିଧା ହେବନି।
ବହୁତ ସମସ୍ୟା, ଝାଳ ବାହାରୁଛି ଏକ୍ସେସ୍। ଟିକେ ପାଣି ଟିକେ ଯୋଗାଯୋଗ ବ୍ୟବସ୍ଥା ଥିଲେ, ପାଣି ଯୋଗାଣ ବ୍ୟବସ୍ଥା ଥିଲେ ଭଲ ହେଇଥାନ୍ତା। ପାଣି ଯୋଗାଣ ଅଛି କିନ୍ତୁ ସଫିସିଏଣ୍ଟ ନାହିଁ।
ମାହାଙ୍ଗା ଓ ନିଆଳି ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ଘୋଷଣା କରାଯାଇଛି। ତେଣୁ ଏହି ନିର୍ବାଚନ ମଣ୍ଡଳୀର ତିନି ଦଳର ପ୍ରାର୍ଥୀଙ୍କ ଉପରେ ନଜର ରଖିବ ସର୍ଭିଲାନ୍ସ ଟିମ୍। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।